ପାରାଦୀପ ନିର୍ବାଚନ ମଣ୍ଡଳୀ ସାମନ୍ତରାପୁର ପଞ୍ଚାୟତ ଗାଣ୍ଡପୁର ମା ସାହାଡ଼ା ସୁନ୍ଦରୀଙ୍କ ପୀଠରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ନେତା ସୂର୍ଯ୍ୟନାରାୟଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ବେହେରା, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେଡି ବିଜୟ ହାସଲ ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଜେଡିର ଏହି କର୍ମୀ ସମାବେଶରେ ସାମନ୍ତରାପୁର ପଞ୍ଚାୟତର ଶତାଧିକ କର୍ମୀ ଯୋଗ ଦେଇଥିବା ବେଳେ କଂଗ୍ରେସ ଓ ବିଜେପି ଦଳ ଛାଡ଼ି 70 କର୍ମୀ ବିଜେଡିରେ ମିଶିଥିଲେ। ବିଧାୟକ ସମ୍ବିତ ରାଉତରାୟ ଦଳରେ ମିଶିଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, Gunjan news.
ଆଜି ଗୋଟେ ଖୁସିର ଦିନ ସାମନ୍ତରାପୁର ଗ୍ରାମ ପଞ୍ଚାୟତ ପାଇଁ। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତଙ୍କ ରାୟଙ୍କ ଅଧ୍ୟକ୍ଷତାରେ ଆଜି 70ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ବିଜେପି କଂଗ୍ରେସ ଛାଡ଼ିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ଲୋକମାନେ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। 70 ପରିବାର, 70ରୁ ଉର୍ଦ୍ଧ୍ୱ ପରିବାର ସେମାନେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ।
ଖୁସିର ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ହୋଇକି 70ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଆଜି ସେମାନଙ୍କୁ ଉପଢୌକନ ପିନ୍ଧା ହେଇଛି। ମୁଁ ଥକିଗଲେଣି, ପାଖାପାଖି 70 80 ପିନ୍ଧିଲା ପରେ ପିନ୍ଧେଇ ବି ହେଉନି। ସାମୂହିକ ଗୋଟେ ଫଟୋଗ୍ରାଫ ହେଲା କେବଳ, ବାକି ସମସ୍ତଙ୍କୁ ଧୀରେ ଧୀରେ ପିନ୍ଧା ହେବ। ତେଣୁ ଆଜି ଖୁସି, 70 ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇଛନ୍ତି ଏବଂ ଶପଥ କରିଛନ୍ତି ଆଗାମୀ ଦିନରେ ସାମନ୍ତରାପୁର ପଞ୍ଚାୟତରେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ। ଏବଂ ଆଶା ବିଶ୍ୱାସ ଆଗାମୀ ଦିନରେ ଆଜିର ମିଶ୍ରଣ ପର୍ବ ଦେଖି ଅନେକ ଅନ୍ୟ ପରିବାର ମଧ୍ୟ ବିଜୁ ଜନତା ଦଳ ସାମିଲ ହେବେ ବୋଲି ମୋର ଆଶା। ଆଜି ଏ ମିଶ୍ରଣ ପର୍ବରେ ମୋ ସହିତ ମୋର ସରପଞ୍ଚ ଅଛନ୍ତି, ମୋ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ମୋର ପଞ୍ଚାୟତ ସଭାପତି ଅଛନ୍ତି, ସମସ୍ତେ ଆଜି ଅଛନ୍ତି। ସମସ୍ତେ ଅତ୍ୟନ୍ତ ହର୍ଷ ଉଲ୍ଲାସ ଏବଂ ସମସ୍ତେ ଆଜି ଭାବିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଶେଷ କରି ସାମନ୍ତରାପୁର ପଞ୍ଚାୟତରୁ ଗତଥର ବିଜୁ ଜନତା ଯେତିକି ଭୋଟ ମିଳିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନ ସମ୍ମାନକୁ ଆଖି ଆଗରେ ରଖିକି ତାଠାରୁ ଅନେକ ଅଧିକ ଭୋଟରେ ବିଜୁ ଜନତା ଦଳ ଭୋଟ ପାଇବେ ବୋଲି ସେମାନେ ସମସ୍ତେ ଶପଥ କରିଛନ୍ତି। ଏବଂ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତ ପାଇଁ ଏଇଟା ଗୋଟେ ଆନନ୍ଦର ବିଷୟ।
ଆମେ ଆଗାମୀ ଲକ୍ଷ୍ୟ ରଖିଛୁ ବିଜୁ ଜନତା ଦଳ ସୁଦୃଢ଼ ହେବ ଏବଂ ପ୍ରଚୁର ପରିମାଣରେ ଭୋଟ ପାଇବ।
ମାନ୍ୟବର।